ମା ଉମାଦେବୀ ରଜ ମହୋତ୍ସବର ଆଜି ତୃତୀୟ ଦିବସ। ତୃତୀୟ ଦିବସରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମଞ୍ଚାସୀନ ଅତିଥିବୃନ୍ଦ। ମୁଁ ବର୍ତ୍ତମାନ ଆଜିର ଏହି ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ମୁଁ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗିରିରାଜ ପ୍ରସାଦ ମିଶ୍ରଙ୍କୁ ଅନୁରୋଧ କରିବି ସଭା ପରିଚାଳନା କରିବା ପାଇଁ।
ମନ୍ଦିର ମାଳିନୀ ଏଇ ଖଣ୍ଡପଡ଼ାର ମା ଉମାଦେବୀଙ୍କର ଶ୍ରଦ୍ଧାଳୁ ଭକ୍ତ ଶୁଭେଚ୍ଛା ସମସ୍ତଙ୍କୁ ଆଜିର ଏ ଉତ୍ସବରେ ମୋର ଶତକୋଟି ପ୍ରଣାମ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଅତିଥି ପରିଚୟ କରାଇଦେବି। ବନ୍ଧୁଗଣ, ଆଜି ରଜର ତୃତୀୟ ମହୋତ୍ସବ। ଏହି ତୃତୀୟ ମହୋତ୍ସବରେ ଆପଣମାନଙ୍କର ଆଶା ଆକାଂକ୍ଷିତ ଯେଉଁ ମହାନ ଅତିଥିମାନଙ୍କୁ ଆଜି ଆପଣ ମଞ୍ଚାସୀନ ଭାବରେ ପାଇଛନ୍ତି, ସେ ହେଉଛନ୍ତି ସାରା ଓଡ଼ିଶାର ଏକ ପ୍ରତିଷ୍ଠିତ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ଯିଏକି ଆମର ଏ ଖଣ୍ଡପଡ଼ାର ଭାଗ୍ୟ ବିଧାତା, ଖଣ୍ଡପଡ଼ାର ବିଧାନସଭା ସଦସ୍ୟ ଏବଂ ଖଣ୍ଡପଡ଼ାର ଭାଗ୍ୟ ବିଧାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। କରତାଳି ଦେଇ ସ୍ୱାଗତ କରନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ। ଆମର ଖଣ୍ଡପଡ଼ାର ଏମଏଲଏ, ଖଣ୍ଡପଡ଼ାର ଭାଗ୍ୟ ବିଧାତାଙ୍କୁ ଆମେ ପାଇଛେ ଆଜି ମା ଉମାଦେବୀଙ୍କ ପ୍ରାଙ୍ଗଣରେ। ତାପରେ ଆମେ ଦେଖିବା ଖଣ୍ଡପଡ଼ାର ଯୁବ ନେତା, ଖଣ୍ଡପଡ଼ାର ଯିଏ ଏହି ଯୋଉ ମାଙ୍କ ପୀଠ, ଯୋଉ ମା ଉମାଦେବୀଙ୍କ ପୀଠରେ ଆଜି ରଜଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ସେଇ ମା ଉମାଦେବୀଙ୍କର, ତାଙ୍କ ପୂର୍ବ ପୁରୁଷଙ୍କର ପ୍ରାଣ ପ୍ରତିଷ୍ଠାତା, ମା ଉମାଦେବୀଙ୍କର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ରାୟ, ସିଦ୍ଧାର୍ଥ ଶଙ୍କର ସିଂ ରାଜା ସାହେବ, ଖଣ୍ଡପଡ଼ାର ରାଜା ସାହେବ, ଯୁବ ରାଜା ସାହେବ ଏବଂ ପୂର୍ବତନ ଏମଏଲଏ, ଯିଏକି ଆମ ଗହଣରେ ଆମେ ପାଇଛେ ଅତିଥି ହିସାବରେ। ତାପରେ ଆମ୍ଭେ ପାଇଛେ ଏଇ ଖଣ୍ଡପଡ଼ାର ଜଣେ ଯୁବ ନେତା, ଉଦୀୟମାନ ପ୍ରତିଭା ଅବିନାଶ ବାବୁ, ଘର କଣ୍ଟିଲ, ପାଇଛୁ ଅତିଥି ଭାବରେ। ଆଜି ଆମ ଅନୁଷ୍ଠାନ ଗର୍ବ ଅନୁଭବ କରୁଛି, ଏଭଳି ମହାନ ପ୍ରତିଭାମାନଙ୍କୁ ଆଜି ମଞ୍ଚରେ ମଞ୍ଚାସୀନ ହୋଇଛନ୍ତି ଆପଣମାନଙ୍କ ପାଇଁ। ବନ୍ଧୁଗଣ, ଆମେ ସଭା କାର୍ଯ୍ୟ ଆରମ୍ଭ କରିବା ଏବଂ ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଆମର ଅବିନାଶ ପଟ୍ଟନାୟକ, ଯୁବନେତା, ଯିଏକି ସମାଜସେବୀ ଏବଂ ଯାହାଙ୍କର ସମାଜ ପ୍ରତି ଅକୁଣ୍ଠିତ ଦାନ, ସମାଜ ପ୍ରତି ସଂଗ୍ରାମ କରିବାରେ ଯେ ସିଦ୍ଧହସ୍ତ, ସେ ଆମ ଅଛନ୍ତି ଅବିନାଶ ପଟ୍ଟନାୟକ। ସେ ଆପଣମାନଙ୍କୁ ଏ ରଜ ସଂକ୍ରାନ୍ତିରେ ଆଉ ରଜ ମହୋତ୍ସବରେ ଆପଣଙ୍କୁ ତାଙ୍କର ବକ୍ତବ୍ୟ ରଖିବେ। ଅବିନାଶ।
ଯେଉଁ ଅଧିଷ୍ଠାତ୍ରୀ ମା ଉମାଦେବୀଙ୍କ ପୀଠରେ ଆଜି ସମସ୍ତେ ଆମେ ଏହି ଉତ୍ସବ ଅବସରରେ ଏକତ୍ରିତ ହେଇଛେ, ମୁଁ ପ୍ରଥମେ ମାଙ୍କର ପାଦପଦ୍ମରେ ନିଜର ବିନମ୍ର ପ୍ରଣାମ ଜଣାଉଛି। ମଞ୍ଚସ୍ଥ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳର ବିଧାୟକ, ଓଡ଼ିଶା ବୌଦ୍ଧିକ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଓଡ଼ିଆ ଭାଷା ସଂସ୍କୃତି ପ୍ରତି ଅନୁରକ୍ତି ରଖିଥିବା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ତାଙ୍କ ପାର୍ଶ୍ୱରେ ବସିଥିବା ଖଣ୍ଡପଡ଼ା ପ୍ରିନ୍ସଲି ଷ୍ଟେଟ୍ର ଯୁବରାଜ ତଥା ପୂର୍ବତନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସିଦ୍ଧାର୍ଥ ଶେଖର ସିଂ ମହୋଦୟ, ଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ପାଇଁ ଆଜି ଏ ଜାକଜକମ ଏ ଉତ୍ସବ ସମ୍ଭବ ହୋଇପାରିଛି, ସେ ଅନୁଷ୍ଠାନର ସଭାପତି ଶ୍ରୀ ଗିରିଜା ଶଙ୍କର ମିଶ୍ର ମହୋଦୟ, ଏ ଅନୁଷ୍ଠାନର ସମ୍ପାଦକ ତଥା ଏ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବାରେ ନିଜର ବହୁମୂଲ୍ୟ ଅବଦାନ ରଖିଥିବା ଶ୍ରୀଯୁକ୍ତ ପ୍ରଦୀପ୍ତ ମିଶ୍ର ମହୋଦୟ, ଏଠାରେ ମଞ୍ଚ ତଳେ ସମାବେତ ହୋଇଥିବା ସମସ୍ତ ଗୁରୁଜନ, ଜ୍ୟେଷ୍ଠ ବରିଷ୍ଠ ବିଚାରକ ମଣ୍ଡଳୀ, ଯେଉଁମାନେ ଏହି ପ୍ରତିଯୋଗିତାକୁ ପାଖରୁ ଦେଖୁଛନ୍ତି, ଏଠିରେ ଭାଗ ନେଉଥିବା ସମସ୍ତ ପ୍ରତିଯୋଗୀଗଣ, ଖଣ୍ଡପଡ଼ା ଏବଂ ଏହାର ଆଖପାଖରୁ ଆଜି ଏ ଉତ୍ସବରେ ନିଜକୁ ସମବେତ କରିବା ପାଇଁ ଆସିଥିବା ମାଟିର ପର୍ବ ରଜ, ମା ମାଟିର ଉତ୍ସବ ପାଳନ ହେବ, ମା ଉମାଦେବୀଙ୍କ ପୀଠରେ ପାଳନ ହେବ, ମା ମାଟିର ଜୟଗାନ ହେବନି, ଏଇଟା ଟିକେ ଖାରିଆ ଖାରିଆ ଲାଗିବ। ତେଣୁ ମୁଁ ଅନୁରୋଧ କରୁଛି, ଆମେ ସମସ୍ତେ ଯୋଉ ଗୋଟିଏ ସୂତ୍ରରେ ବନ୍ଧା, ଯୋଉ ମା ମାଟିର ସନ୍ତାନ ଭାବେ ଆମେ ନିଜକୁ ଗର୍ବ ଅନୁଭବ କରୁଛେ, ସେ ଭାରତ ମାତାର ଜୟକାର ଗୋଟେ ଥର ଏ ରଜ ଉତ୍ସବର ଶେଷ ସନ୍ଧ୍ୟାରେ କରିବା ପାଇଁ ଆପଣ ସମସ୍ତେ ଟିକେ ହାତ ଉଠେଇକି ଭାରତ ମାତା କି ଜୟ କହିବେ। ବୋଲ ଭାରତ ମାତା କି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ଦୁଇ ହାତ ଟେକିବେ ଏବଂ ଭାରତ ମାତାର ଜୟକାରରେ କୌଣସି ସଂକୋଚ, କୌଣସି କୁଣ୍ଠା ନ ରଖି ଗୋଟିଏ ସ୍ୱରରେ ସମସ୍ତେ ଆମେ ଜୟ କହିବା, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ। ଯେ ରଜ ମା ମାଟି ପ୍ରତି ସମର୍ପିତ ହେଇଥିବା ଦୀର୍ଘ ଦିନରୁ ପ୍ରକୃତି ପ୍ରେମୀ ଆମର ଯୋଉ ପୂର୍ବପୁରୁଷମାନେ ରହି ଆସିଥିଲେ, ସେମାନଙ୍କ ଦ୍ୱାରା ମା ମାଟି ବର୍ଷରେ କିଛି ଦିନ କୌଣସି ପ୍ରକାର କର୍ଷଣରୁ ମୁକ୍ତ ପାଉ। ଘରେ ଥିବା ମହିଳାମାନେ ଯେ ବର୍ଷ ସାରା ଏତେ ସବୁ କାମ କରନ୍ତି, ଆମମାନଙ୍କ ମନ କଥା ବୁଝନ୍ତି, ଆମକୁ ରାନ୍ଧି ବାଢ଼ି ଖୁଆନ୍ତି, ନିଜ କଷ୍ଟକୁ ନିଜ ଭିତରେ ମାରି ଧରି ପରିବାରର ସକଳ ଉନ୍ନତି ପାଇଁ ସବୁବେଳେ ମନସ୍କାମନା କରୁଥାନ୍ତି, ସେମାନଙ୍କ ପାଇଁ ଏଇ 3 ଦିନର ଉତ୍ସବ ସମର୍ପିତ। ଆଜି ସାରା ବିଶ୍ୱରେ ବହୁତ ପ୍ରକାର ଫେମିନିଷ୍ଟ ଡିସ୍କୋର୍ସ ତିଆରି ହେଇଛି, ମହିଳାବାଦୀ ଆଲୋଚନା ତିଆରି ହେଇଛି, କିନ୍ତୁ ମତେ ଲାଗେ ଯେ ଭାରତର ପୂର୍ବାଞ୍ଚଳରେ, ବିଶେଷ କରିକି ଓଡ଼ିଶା ଏବଂ ଆଖପାଖ ଅଞ୍ଚଳରେ ରଜ ଭଳି ଗୋଟେ ପର୍ବ ଯାହାର କଳ୍ପନା କେବେ ହେଲେ କୌଣସି ବି ଫେମିନିଷ୍ଟ ଡିସ୍କୋର୍ସରେ, ସିଏ କେତେ ବି ବୌଦ୍ଧିକ ସତ୍ତାର ଉପରକୁ ଯାଉ, ଏଇ ପ୍ରକାର ପରିକଳ୍ପନା କରିପାରିବେ ନାହିଁ। ଏବଂ ରଜ ଭଳି ମହିଳାମାନଙ୍କର ମାତୃତ୍ୱ, ରଜସ୍ୱଳାକୁ, ମେନ୍ଷ୍ଟ୍ରୁଏସନକୁ ସେଲିବ୍ରେଟ କରୁଥିବା ଗୋଟେ ଉତ୍ସବ କେବେ ହେଲେ କେହି କଳ୍ପନା ବାହାରେ କରିନାହାନ୍ତି, କେବେ କଳ୍ପନା କରିପାରିବେ, କେବେ ହେଲେ କେହି କଳ୍ପ ମୁଖର କରିବା ପାଇଁ ମା ଉମାଦେବୀଙ୍କ ପୀଠରେ ଆଜି ଅର୍ଗାନାଇଜର ମାନେ ଯୋଉ ପ୍ରକାର ସୁନ୍ଦର ଉତ୍ସବ ବର୍ଷ ବର୍ଷ ଧରି ଆୟୋଜନ କରି ଆସୁଛନ୍ତି ଏବଂ ଆଜି ମଧ୍ୟ ଆୟୋଜନ କରୁଛନ୍ତି। କୋରୋନା ପରେ ଏଇ ପ୍ରକାର ସମସ୍ତେ ଆମେ ଏକାଠି ହେବାର ସୁଯୋଗ ଆମମାନଙ୍କୁ ମିଳିଛି, ସେଥିପାଇଁ ସମସ୍ତ ଆୟୋଜନ କରୁଥିବା ଆମେ ନିଜେ ମଧ୍ୟ ନିଜକୁ ପ୍ରଶ୍ନ କରିବା ଦରକାର ଯେ ରଜ ଉତ୍ସବ ଆଜି ବଡ଼ ଗଛଟିଏ ନାହିଁ ଯୋଉଠି ଦୋଳି ଆମେ ବାନ୍ଧି ପାରୁଛେ। ଆଜି ଆମ ଗାଁରେ ପିଠା ପଣା, ପୁଚି ଖେଳ, ଏଇ ପ୍ରକାର ମଉଜ ପାଇଁ କୌଣସି ଅବସର ନାହିଁ। ରଜରେ ଆମେ ସମସ୍ତେ ଆଜି ମୋବାଇଲ ଫୋନ ଧରି ତାସ ଆଉ ଲୁଡୁ ଖେଳରେ ବ୍ୟସ୍ତ ହେଇଯାଇଛେ ଏବଂ ରଜ ତାର ମାହାତ୍ମ୍ୟ, ତାର ବାସ୍ନା ହରାଉଛି। ଏଥି ନିମନ୍ତେ ଆମେ ସମସ୍ତେ ନିଜ ନିଜ ସ୍ତରରେ ଯେତିକି ସମ୍ଭବ ହେଇପାରିବ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ଏବଂ ଖଣ୍ଡପଡ଼ା ବିଦ୍ୟାନଗରୀ, ଖଣ୍ଡପଡ଼ା ଶ୍ରୀ ପଠାଣି ସାମନ୍ତଙ୍କ ମାଟି, ଏ ମାଟି ଯାହା ଚିନ୍ତା କରେ କାଲି ତାହା ସାରା ଓଡ଼ିଶାରେ ବାସେ। ତେଣୁ ଏଇ ମାଟିରୁ ଆଜି ଏ ରଜ ଉତ୍ସବରେ ଯୋଉ ଯୁବକ, ଯୋଉ ଛାତ୍ରଛାତ୍ରୀମାନେ ଆମେ ସମସ୍ତେ ଏକାଠି ହେଇଛନ୍ତି, ଯୋଉ ଭଉଣୀମାନେ କିଛି ସମୟ ପୂର୍ବରୁ ମଞ୍ଚରେ ପରଫର୍ମାନ୍ସ ଦଉଥିଲେ ଏବଂ ଆଗାମୀ 2-4 ବର୍ଷ ପରେ ସେମାନେ ଇଣ୍ଟରମିଡିଏଟ୍ ପଢିବେ, ୟୁନିଭର୍ସିଟି ଏଜୁକେସନକୁ ଯିବେ, ସେ ସମସ୍ତଙ୍କୁ ମୋର ଆଜିଠାରୁ ଗୋଟିଏ ଅନୁରୋଧ ଯେ ରଜର ଡିସ୍କୋର୍ସ, ରଜକୁ ନେଇକି ଆଲୋଚନା, ରଜକୁ ନେଇକି ଇଣ୍ଟରନ୍ୟାସନାଲ ଫୋରମରେ ଉପସ୍ଥାପିତ କଲା ଭଳିଆ ଲେଖ, ରିସର୍ଚ୍ଚ ଆଜି ପର୍ଯ୍ୟନ୍ତ ବହୁ ପରିମାଣରେ କମି ରହିଛି ଏବଂ ଏହାକୁ ଗୋଟେ ସଂସ୍କୃତି ମନସ୍କ ମାଟିର ସନ୍ତାନ ଭାବେ ଆମେ ସମସ୍ତେ ଆଗାମୀ ସମୟରେ ଆଗକୁ ନେବା, ଏତିକି ଆଶା ବିଶ୍ୱାସ ସହିତ ସମସ୍ତ ପ୍ରତିଯୋଗୀମାନଙ୍କୁ ସେମାନଙ୍କ କୃତିତ୍ୱ ପାଇଁ ଆଗାମୀ ସମୟରେ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ମୁଁ ଅଭିନନ୍ଦନ ଦେଇ ମୁଁ ଭାଷଣକୁ ଏଠି ସାରୁଛି। ଭାରତ ମାତା କି ଜୟ। ସମସ୍ତଙ୍କୁ ଆଉଥରେ ଧନ୍ୟବାଦ।
ଅବିନାଶ ବାବୁ, ଆପଣ ଆଜି ସମସ୍ତଙ୍କ ମନକୁ କିଣି ନେଇଛନ୍ତି ଜଣେ ଯୁବନେତା ଭାବରେ। ଧନ୍ୟବାଦ, ଆପଣ ଆମ ଅନୁଷ୍ଠାନରେ ପହଞ୍ଚିଛନ୍ତି ଏବଂ ଆପଣଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ତେଣୁ ଆପଣଙ୍କ ପାଖରେ ଆମ ଅନୁଷ୍ଠାନ କୃତଜ୍ଞ। ଏହାପରେ ମୁଁ ଆମର ପୂର୍ବତନ ବିଧାନସଭା ସଦସ୍ୟ, ଖଣ୍ଡପଡ଼ାର ଯୁବରାଜ, ତାଙ୍କୁ ଅନୁରୋଧ କରିବି ସେ ଏଇ ରଜ ମହୋତ୍ସବ ବିଷୟରେ ଆପଣମାନଙ୍କୁ କିଛି କହିବେ।
ଧନ୍ୟବାଦ। ଆଜିର ଏଇ ରଜ ମହୋତ୍ସବର ତୃତୀୟ ଦିବସ ମଞ୍ଚରେ ଉପସ୍ଥିତ ଆମର ସମସ୍ତଙ୍କର ପ୍ରିୟ ଖଣ୍ଡପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ମଞ୍ଚରେ ସମ୍ମାନିତ ଅତିଥି ସାନ ଭାଇ ଯୁବ ନେତା ଅଭିଳାଷ ପଣ୍ଡା ମହୋଦୟ, ଏ ଅନୁଷ୍ଠାନର ସଭାପତି ଗିରିଜା ଭାଇନା ମହୋଦୟ, ସମ୍ପାଦକ ପ୍ରଦୀପ୍ତ ମିଶ୍ର ମହୋଦୟ, ମଞ୍ଚ ତଳେ ବସିଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଉପସ୍ଥିତ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଏବଂ ଆଖପାଖ ଗାଁରୁ ଆସିଥିବା ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ଏ ପବିତ୍ର ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏହି କାର୍ଯ୍ୟକ୍ରମ ଆଜି ଏହି ପଡ଼ିଆରେ ଆୟୋଜନ ହେଉଛି। ଆଜି ଯେତେବେଳେ ଏହି ମଞ୍ଚରେ ମୁଁ ଠିଆ ହେଇଛି, ଆଜି 2 ବର୍ଷ ପରେ, 2 ବର୍ଷର ବ୍ୟବଧାନ ପରେ ଏ ରଜ ମହୋତ୍ସବ ପୁଣି ଥରେ ପାଳନ କରାଯାଉଛି। ଆମେ ସମସ୍ତେ କୋଭିଡ ମହାମାରୀରେ, ତେଣୁ ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ପାଇଁ ଏବଂ ଆୟୋଜକ ବନ୍ଧୁମାନଙ୍କର ଏ ପ୍ରୟାସ ପାଇଁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି, ତାଙ୍କର ପ୍ରଶଂସା ମୁଁ କରୁଛି। ଆଜି ଯେତେବେଳେ ଆମେ ଏଇ ପଡ଼ିଆରେ ଏଠି ଆୟୋଜନ କରୁଛେ, ଏହା ପୂର୍ବରୁ ଏହି ପର୍ବର ଆରମ୍ଭ ମାଙ୍କର ସେ ଭିତର ପ୍ରାଙ୍ଗଣରେ କରାଯାଉଥିଲା ଏବଂ ସୀମିତ ସ୍ପେସ୍ ଭିତରେ ଯେଉଁଭଳି ଭାବରେ ଆରମ୍ଭ ହେଇଥିଲା ଏବଂ ସେଥିରେ ସମସ୍ତଙ୍କର ଯେଉଁଭଳି ଭାବରେ ସହଯୋଗ ରହିଥିଲା, ଆଜି ତାକୁ ଏକ ବଡ଼ ପଡ଼ିଆରେ ଆୟୋଜନ କରିବା ପାଇଁ ଆୟୋଜକ ବନ୍ଧୁମାନଙ୍କର ଯେଉଁ ସାହସ ହେଲା, ତା ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ ପାଇଁ ହେଲା। ଏଇଭଳି ସହଯୋଗ ଆପଣମାନେ ଏଇ ଉତ୍ସବକୁ କରନ୍ତୁ। ଏଇ ଉତ୍ସବ ଆଗକୁ ମହୋତ୍ସବର ରୂପ ନେଉ। ଏବେ ତ 4 ଦିନ ପାଳନ ହେଉଛି। ୟାକୁ ଆମ ସମସ୍ତେ ଏଠି ଅଧିକ ଯେଉଁଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆସିପାରିବ, କେବଳ ଖଣ୍ଡପଡ଼ା ଭିତରୁ ନୁହଁ, ଖଣ୍ଡପଡ଼ା ବାହାରୁ ମଧ୍ୟ, ସେଥିପାଇଁ ମାନ୍ୟବର ବିଧାୟକଙ୍କର ଚେଷ୍ଟା ନିଶ୍ଚିତ ଭାବରେ ରହିବ। ଏବଂ ଯେତେବେଳେ ବି ଆଜି ଖୁସି ଲାଗୁଛି, ଆଜି ରଜ ମହୋତ୍ସବ ହେଉଛି। ବିଗତ ଦିନରେ ଖଣ୍ଡପଡ଼ା ମହୋତ୍ସବ ବି ହେଇଥିଲା। ଆଜି ଯେତେବେଳେ ଆମେ ଏଇଠି ଅଛେ, ଆଜି ଗୋହିରିଆପଡ଼ାରେ ବି ଆଜି ରଜ ମହୋତ୍ସବ ହେଉଛି, ଆଜି କୋସ୍କାରେ ବି ରଜ ମହୋତ୍ସବ ହେଉଛି। ଆଜି ପ୍ରତ୍ୟେକ ଗାଁ ପୁରପଲ୍ଲୀରେ ଖଣ୍ଡପଡ଼ାରେ ଆଜି ଏଇ ଉତ୍କଳୀୟ ମହାନ ପରମ୍ପରା, ଏଇ ରଜ ଉତ୍ସବକୁ ଆଜି ଖଣ୍ଡପଡ଼ାର ସମସ୍ତ ଜନସାଧାରଣ ଆଜି ତାକୁ କେବଳ ବଞ୍ଚେଇ ରଖିନାହାନ୍ତି, ତାକୁ ଆଗକୁ ମଧ୍ୟ ବି ନେଇପାରିଛନ୍ତି। ସେଥିପାଇଁ ସମସ୍ତ ଖଣ୍ଡପଡ଼ା ଜନସାଧାରଣଙ୍କୁ ବି ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି ଯେ ଆମର ପ୍ରାଚୀନ କଳା ସଂସ୍କୃତିକୁ ସେ ବଞ୍ଚେଇ ରଖିପାରିଛନ୍ତି। କେବଳ ଖଣ୍ଡପଡ଼ା ଆଜି ରଜ ମହୋତ୍ସବ ଏଇଠି ଆରମ୍ଭ ହେଇଛି, ପବିତ୍ର ଦେବସ୍ନାନ ଦିନ ଆରମ୍ଭ ହେଇଥିଲା 14 ତାରିଖରେ, ଦେବସ୍ନାନ ପୂର୍ଣ୍ଣମୀରେ ବି ଏବଂ ଆଗାମୀ ଦିନରେ ପ୍ରଭୁଙ୍କର ରଥଯାତ୍ରା ମଧ୍ୟ। ଏବଂ ଏହି ସବୁ ଭିତରେ ଖଣ୍ଡପଡ଼ାର ଯୋଉ ପ୍ରାଚୀନ କଳା ସଂସ୍କୃତି ଅଛି, ସେଥିରେ ଢୁମ୍ପା ସଙ୍ଗୀତ ଆସୁ, ସେଥିରେ ପାଲା ସଂକୀର୍ତ୍ତନ ଗାୟକୀ ଆସୁ କି ସେଥିରେ ଅନ୍ୟାନ୍ୟ ଯେକୌଣସି ଆମର ଖଣ୍ଡପଡ଼ାର ପ୍ରାଚୀନ କଳା ସଂସ୍କୃତି ସହିତ ପିଠା ପଣା, ଯାହାକି ଖଣ୍ଡପଡ଼ାର ପରିଚୟ, ଏଇ ପରିଚୟ ଯେମିତି ଯେଉଁଭଳି ଭାବରେ ସୁରକ୍ଷିତ ରହିବ ଏବଂ ଆଗାମୀ ପିଢ଼ିକୁ ଆମେ ସେ ତାଙ୍କୁ ଶିଖେଇ ପାରିବା, ତାଙ୍କୁ ବତେଇ ପାରିବା ଯେ ଖଣ୍ଡପଡ଼ାର ଏହା ହେଉଛି କଳା ସଂସ୍କୃତି, ସେଥିପାଇଁ ସମସ୍ତ ଅନୁଷ୍ଠାନ ମାନଙ୍କର ଏକ ପ୍ରୟାସ ରହୁ, ଏତିକି ମାଙ୍କ ନିକଟରେ ପ୍ରାର୍ଥନା କରୁଛି। ବିଶେଷ ସମୟ ନେବି ନାହିଁ, ବିଧାୟକଙ୍କର ନିଶ୍ଚିତ ଭାବରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିବ। ଆଜି ବ୍ୟକ୍ତିଗତ ଭାବରେ ମୁଁ ଅତ୍ୟନ୍ତ ଖୁସି ଯେ ଆଜି ଗୋଟିଏ ମଞ୍ଚରେ ଆମେ ନିବେଦନ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖକୁ ରଖିବା ପାଇଁ ଚାହିଁବି, ମା ଉମାଦେବୀଙ୍କର ପୀଠର କିଭଳି ଭାବରେ ଉନ୍ନତିକରଣ ହେଇପାରିବ। ଏଠି ଯୋଉ ଭକ୍ତି, ଏଇଠି ଆମର ଯେତେବେଳେ ରୋଷେଇଟିଏ ହଉଛି, ସେତେବେଳେ ସେ ବର୍ଷା ପାଣି ହେଲେ ରୋଷେଇ ଆସିକି ହାଣ୍ଡିରେ ପାଣି ବସୁଛି। ତେଣୁ ଏସବୁ ଦିଗ ପ୍ରତି ବି ନିଶ୍ଚିତ ଭାବରେ ବିଧାୟକଙ୍କର ରହିଛି। ଅତୀତରେ ବି ଯେଉଁମାନେ ବିଧାୟକ ରହିଛନ୍ତି, ସମସ୍ତଙ୍କର ଚେଷ୍ଟା ରହିଛି, ଟିକେ ଟିକେ କରିକି ଏଇ ପୀଠ ଉନ୍ନତିରେ ଅଗ୍ରସର ହେଇଛି। ବିଧାୟକଙ୍କର ନଜର ଅଛି ଆଉ ଆଗକୁ ରହିବ ମଧ୍ୟ, ଏ ବିଶ୍ୱାସ ରଖି ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ଉମାଦେବୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ଆମର ଆୟୋଜକ ବନ୍ଧୁମାନଙ୍କୁ ମୋତେ ଏଠି ନିମନ୍ତ୍ରଣ କରିଥିବାରୁ ସେମାନଙ୍କୁ ପୁଣି ଥରେ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଦୁଇ ମହାରଥୀଙ୍କର ବକ୍ତବ୍ୟ ଆପଣମାନଙ୍କ ହୃଦୟ ଛୁଇଁ ସାରିଥିବ। ଆଜି ଯାହାକୁ ଆପଣମାନେ, ଯେଉଁ ମହନୀୟ ଅତିଥି, ଯାହାଙ୍କୁ ଆପଣମାନେ ପାଇବା ପାଇଁ 3 ଦିନ ହେଲା ବ୍ୟାକୁଳ ଭାବରେ ଥିଲେ, ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ବା ଏଇ ଦୈବର ଦୁର୍ବିପାକ ବର୍ଷା ଯୋଗୁଁ ମାନ୍ୟବର ଅତିଥି ମହୋଦୟ ବିଧାନସଭା ସଦସ୍ୟଙ୍କ ପାଖରେ ପାଇନଥିଲେ। ଆଜି ପାଇଲେ ତାଙ୍କୁ। ଏବଂ ଯିଏକି ସାରା ଓଡ଼ିଶାର ଦରବାରରେ, ସାରା ଓଡ଼ିଶାର ଦରବାରରେ, ସମସ୍ତଙ୍କ ହୃଦୟରେ ତାଙ୍କର ପ୍ରତିଭା, କାହାକୁ କଣ ସେ ନ କରିଛନ୍ତି ଏମିତି ନାହିଁ। ସେ ଆଜି ଏମଏଲଏ ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ଏଇ ଓଡ଼ିଶାର ରକ୍ତ ଭଣ୍ଡାର, ଟୋପାଏ ରକ୍ତ ଟୋପାଏ ଜୀବନ, ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ସମ୍ମାନ, ପ୍ରତ୍ୟେକ କ୍ଷେତ୍ରରେ ସେ ଆଜି ଓଡ଼ିଶାର ହୃଦୟ କନ୍ଦରେ, ଓଡ଼ିଆ ଜାତିର ହୃଦୟ କନ୍ଦରେ ରହିଯାଇଛନ୍ତି ମହାନ ପୁରୁଷଙ୍କ ଭଳି ଏବଂ ରହିଥିଲେ ମଧ୍ୟ ସବୁଦିନ ପାଇଁ। ସେ ଆମେ ଆପଣମାନେ ତାଙ୍କୁ ପାଇଛେ ଅତିଥି ହିସାବରେ। ଆସନ୍ତୁ ଶୁଣିବା ସେଇ ମହାମାନବ ଅତିଥିଙ୍କର ମୁହଁରୁ କିଛି କେଇ ପଦ କଥା। ସେ ହେଲେ ସମରଜନ ପଟ୍ଟନାୟକ ମହୋଦୟ।
ପବିତ୍ର ରଜ ଉତ୍ସବ ପାଳନ କରିବା ପାଇଁ 4 ଦିନ ଧରି ଆୟୋଜିତ ହୋଇଥିବା ଏହି ଅନୁଷ୍ଠାନର ତୃତୀୟ ରଜନୀରେ ସଭାପତିତ୍ୱ କରୁଥିବା ଅନୁଷ୍ଠାନର ସଭାପତି ଗିରିଜା ବାବୁ, ଆଜି ଯେଉଁ ଦି ଜଣ ଅନ୍ୟ ଅତିଥିଙ୍କୁ ମୁଁ ଦି ପଟରେ ଦେଖୁଛି, ପାଇଛି, ସେମାନଙ୍କ ଗହଣରେ ମୋତେ କେମିତି ଲାଗୁଥିବ ଆପଣମାନେ ଅନୁମାନ କରିପାରୁଥିବେ। ବାମ ପଟେ ଖଣ୍ଡପଡ଼ାର ଯୁବରାଜ ମହୋଦୟ ଏବଂ ଡାହାଣ ପଟେ ଏ ଆମ ମାଟିର ଅନ୍ୟତମ ଯୁବ ନେତା। ଦି ଜଣଙ୍କ ଭିତରେ ବସିକି ମୋର ବୟସ 10 ବର୍ଷ କମି ଯାଉଛି। ଯୁବକମାନଙ୍କ ଗହଣରେ ରହିଲେ ଯେ ସ୍ୱାଭାବିକ ଭାବରେ ନିଜେ ମଧ୍ୟ ଯୁବକ ହେଇଯାଇପାରିବ। ସମ୍ପାଦକ ପ୍ରଦୀପ୍ତ ବାବୁ, ଅନୁଷ୍ଠାନର ଅନ୍ୟ ସଭ୍ୟସଭ୍ୟମାନେ, ଏହି ଉତ୍ସବରେ ଭାଗ ନେଉଥିବା ବିଭିନ୍ନ ପ୍ରତିଯୋଗିତାରେ ପ୍ରତିଯୋଗୀ ବନ୍ଧୁମାନେ, ସେମାନଙ୍କର ଅଭିଭାବକ ମଣ୍ଡଳୀ ଏବଂ ବନ୍ଧୁଗଣ, ମୋର ଗତକାଲି ଆସିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଗତକାଲି ପ୍ରତିକୂଳ ପାଗ ଯୋଗୁଁ ମୋର ଆସିବା ସମ୍ଭବ ହେଇପାରିନଥିଲା। ଆଜି ହୁଏତ ଆସିବି ବୋଲି ମୁଁ ଭାବିନଥିଲି ଏ କାର୍ଯ୍ୟକ୍ରମକୁ, କାରଣ ଅନ୍ୟ ଗୋଟିଏ ଦୁଇଟି କାର୍ଯ୍ୟକ୍ରମ କେତେବେଳେ ସରିବ ମୁଁ ଜାଣିନଥିଲି। କିନ୍ତୁ ମା ଉମାଦେଇଙ୍କର ଇଚ୍ଛା ଏବଂ ଆଶୀର୍ବାଦ, ଯେତେବେଳେ ଯୋଗ ଥିବ, ନିଶ୍ଚିତ ଭାବରେ ଆପଣଙ୍କୁ ସେ ସୁଯୋଗ ମିଳିବ। ଯେତେବେଳେ ଯୋଗ ନଥିବ, ଯେତେ ମୁଣ୍ଡ ପିଟିଲେ ମଧ୍ୟ କିଛି ଲାଭ ହେବ ନାହିଁ। ଆଜି ମୋ ପାଇଁ ଗୋଟିଏ ଅପୂର୍ବ ସଂଯୋଗ ଯେ ମୁଁ ପୂର୍ବତନ ବିଧାୟକ, ବର୍ତ୍ତମାନର ଯୁବରାଜ ଏବଂ ବର୍ତ୍ତମାନ ଆଗାମୀ ଦିନର ଯିଏ ନେତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଅଭିଳାଷ, ଏମାନଙ୍କୁ ନିଜ ଗହଣରେ ପାଇଛି। ଏବଂ ଯେଉଁ କଥାଟି ବର୍ତ୍ତମାନ ଆଜି ସମସ୍ତେ ଦେଖୁଛନ୍ତି, ଏ ପ୍ରକାର ଉତ୍ସବ ମୁଖର କାର୍ଯ୍ୟକ୍ରମରେ ଆମେ ତାକୁ ରାଜନୈତିକ ଦୃଷ୍ଟିକୋଣରୁ ଆଦୌ ବିଚାର କରିବା ଉଚିତ ହେବ ନାହିଁ କି ମୁଁ ସେଥିରେ ବିଶ୍ୱାସ କରେ ନାହିଁ। ସେଇଥିପାଇଁ ଯେତେ ମଞ୍ଚରେ ଆମେ ଅଧିକରୁ ଅଧିକ ଏକାଠି ହେବା, ଏ କାର୍ଯ୍ୟକ୍ରମ ପଛରେ କି ପ୍ରକାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଆମର ରହିବା ଉଚିତ, ସେ ସମ୍ପର୍କରେ ଉଦ୍ୟୋକ୍ତା ବନ୍ଧୁମାନେ ଭଲ ଭାବରେ ଅବଗତ ଥିବେ ବୋଲି ମୁଁ ବିଶ୍ୱାସ କରେ। କାରଣ ଏ ପ୍ରକାର ପର୍ବ ଓଡ଼ିଶାରେ 12 ମାସରେ 13 ପର୍ବ ବୋଲି କୁହାଯାଏ। ଅଧିକାଂଶ ଓଡ଼ିଆ ପର୍ବ ଗୁଡ଼ିକ ତୁମେମାନେ ଲକ୍ଷ୍ୟ କରିଥିବ, ଗଣପର୍ବ ଭଳି ପାଳନ କରାଯାଏ। ଆଉ ଆଜି ହେଲା 16 ତାରିଖ, 2 ସପ୍ତାହ ପରେ ଆମେ ଜଗନ୍ନାଥଙ୍କର ରଥଯାତ୍ରା କାର୍ଯ୍ୟକ୍ରମରେ ସମସ୍ତେ ମିଶିଯିବା ଏବଂ ମାତିଯିବା। ଆଜି ରଜ ଉତ୍ସବ ଓଡ଼ିଶାର ଗୋଟେ ନିଆରା ଉତ୍ସବ। ଏଭଳି ଉତ୍ସବ ସାରା ଭାରତରେ ଅନ୍ୟ କେଉଁମାନେ ପାଳନ କରନ୍ତି ନାହିଁ। ଇଏ ମଧ୍ୟ ଗୋଟିଏ ଗଣପର୍ବ। ଓଡ଼ିଶାର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ବା ଉତ୍ସବ ଅଛି, ସେ ସବୁ ମୋ ବିଚାରରେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ସତେ ଯେମିତି ଜଗନ୍ନାଥ ଆମକୁ ଏଇ ପ୍ରକାର ଉତ୍ସବକୁ ଖଞ୍ଜି ଦେଇଛନ୍ତି। ଏଠି ହେଉଛି କ'ଣ? ଏଠି ଲୋକମାନଙ୍କର ଏକାଠି ହେବା ପାଇଁ ଗୋଟିଏ କାର୍ଯ୍ୟକ୍ରମ ତିଆରି ହେଉଛି। ଆମେ ତ ସବୁ ରାଜନୀତିଆ ଲୋକ, ଲୋକଙ୍କୁ ଏକାଠି କରିବା ତ ଆମର ଗୋଟିଏ ନୀତିଦିନିଆ କାମ। କିନ୍ତୁ ଯଦି ମୁଁ ଦଳ ତରଫରୁ ଏଭଳି ଗୋଟିଏ କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିଥାନ୍ତି, ମୋର ଫେଣ ବାହାରି ଯାଇଥାନ୍ତା। ଯେକୌଣସି କାର୍ଯ୍ୟକ୍ରମ କଲାବେଳକୁ ବିଭିନ୍ନ ରକମର ଆଳ ସମସ୍ତେ ଦେଖେଇବେ, କିନ୍ତୁ ଯେତେ ସ୍ୱାଭାବିକ ଭାବରେ ପ୍ରତିକୂଳ ପାଗ ସତ୍ତ୍ୱେ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମରେ, ସମାବେଶରେ ଯୋଗ ଦେଇଛନ୍ତି, ସେମାନେ କୋଉଥିପାଇଁ ଆସିଛନ୍ତି? ସେମାନେ ସ୍ୱାଭାବିକ ଭାବରେ ଏ ଗଣପର୍ବରେ ଯୋଗ ଦେବା ପାଇଁ ଆସିଛନ୍ତି। ଉତ୍ସବର ମୂଳ ଲକ୍ଷ୍ୟ ହିଁ ସେୟା। ମୋ ବିଚାରରେ ଉତ୍ସବ କରିବା ପଛରେ ଏକମାତ୍ର ଲକ୍ଷ୍ୟ ଥାଏ ଉତ୍ସାହ ତିଆରି କରିବା ପାଇଁ। ଯେଉଁ ଉତ୍ସବ ଉତ୍ସାହ ତିଆରି କରେ ନାହିଁ, ସେ ଉତ୍ସବର ପଦବାଚ୍ୟ ହେଇପାରିବ ନାହିଁ। ଯୁବରାଜ କହୁଥିଲେ, 2 ବର୍ଷ ହେଲା ଆମେ ଏ ଉତ୍ସବ ଦେଖିନଥିଲୁ। 2 ବର୍ଷ ହେଲା ସାରା ଭାରତ, ସାରା ବିଶ୍ୱ କରୋନା ମହାମାରୀର ଚାପରେ ଏଭଳି ଭାବରେ ତାଙ୍କର ଅସୁବିଧା ହେଇଥିଲା। ଅନେକ ଭାବୁଥିଲେ, ଆମେ କ'ଣ ସତରେ ସେ ପୁରୁଣା ଦୁନିଆକୁ ଆଉ ଫେରିପାରିବା? ଯେଭଳି ଢଙ୍ଗରେ ଲକଡାଉନ, ଯେଭଳି ଢଙ୍ଗରେ ସାମାଜିକ ଦୂରତା, ଯେଭଳି ଢଙ୍ଗରେ ଏକାନ୍ତବାସ କରିବା ପାଇଁ ସମସ୍ତଙ୍କ ଉପରେ ଚାପ ପଡୁଥିଲା, ଜଣାପଡୁଥିଲା ସତେ ଯେପରି ଆମେ ଗୋଟେ ନୂଆ ଦୁନିଆକୁ ଯାଉଛେ, ଯେଉଁଠି କେହି କାହା ସହିତ ସିଧାସଳଖ ଭେଟିବେ ନାହିଁ, ମୋବାଇଲ ଫୋନରେ କାମ ଚଳେଇ ନେବେ ଏବଂ କାହା ସହିତ ସୁଖ ଦୁଃଖ ହେବେ ନାହିଁ, ଏକାଠି ହେବେ ନାହିଁ। ଏଇ ଯେଉଁ ଗଣପର୍ବର ଯେଉଁ ମଜା ନେଇପାରିବେ ନାହିଁ। 2 ବର୍ଷର ବ୍ୟବଧାନ ପରେ ଆଜି ଉଦ୍ୟୋକ୍ତା ବନ୍ଧୁମାନେ ମଧ୍ୟ ନିଜେ ନିଜକୁ ପ୍ରଶ୍ନ କରୁଥିବେ, ଏ ବର୍ଷ ରଜ ଉତ୍ସବରେ ଲୋକ ହେବେ ନା? ଏଥର ଆମର ଭଲ ଭାବରେ ହେଇପାରିବ ନା? ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ମୁଁ ବର୍ତ୍ତମାନ ଜୋତା ଖୋଲି ଦେଇଛି। ଏଇ ଯେଉଁ ମଞ୍ଚରେ ମୁଁ ଛିଡ଼ା ହେଇଛି, ମୋ ପାଦଟି ସମ୍ପୂର୍ଣ୍ଣ ଓଦା ହେଇଛି। ତା ମାନେ ଆଜି ମଧ୍ୟ କେତେ ପାଣି ବର୍ଷିଛି, ଯାହାଫଳରେ କି ମଞ୍ଚ ଆଜି ଓଦା। ଗତକାଲି ମଧ୍ୟ ପ୍ରତିକୂଳ ପାଗ ସତ୍ତ୍ୱେ ବହୁ ଲୋକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଇଏ ଗୋଟିଏ ଗଣତାନ୍ତ୍ରିକ ପର୍ବ। ମୁଁ ଏଇଥିପାଇଁ କହୁଛି, ଯେଉଁ କାର୍ଯ୍ୟକ୍ରମ ଲୋକଙ୍କୁ ଏକାଠି କରିବା ପାଇଁ ବାହାନା ଯୋଗାଏ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏକାଠି ହୁଅନ୍ତି ଏବଂ ନିଜର ଭିତରେ ଥିବା ସାମର୍ଥ୍ୟକୁ ଆବିଷ୍କାର କରନ୍ତି। ଗିରିଜା ବାବୁ ନିଜ ଉପରେ ଯେଉଁ ବିଶ୍ୱାସ ଟିକେ ଥିଲା 2 ବର୍ଷ ତଳେ, ଆଜି ଭାବୁଥିବେ, ନାଇଁ, 2 ବର୍ଷ ତଳେ ଆମେ ଯାହା ଥିଲୁ, 2 ବର୍ଷ ପରେ ମଧ୍ୟ ତାହା ହିଁ ଅଛୁ, ଆମେ କରିପାରିବା, ହଁ ଆମେ ପାରିବା, ୟେସ୍ we can ବୋଲି ଯେଉଁ କଥାଟି କୁହାଯାଉଛି, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାକୁ ଆବିଷ୍କାର କରିଛେ। ମଣିଷ ନିଜ ଭିତରେ ଥିବା ସାମର୍ଥ୍ୟକୁ ଆବିଷ୍କାର କରିବା ପାଇଁ ଉତ୍ସବ ଗୁଡ଼ିକ ସୁଯୋଗ ଦିଅନ୍ତି ଏବଂ ଅନେକ ପ୍ରତିଭା ଏ ଅଞ୍ଚଳର ପ୍ରତିଭାମାନଙ୍କ ପାଇଁ, ପ୍ରତିଭା ଥିଲେ କ'ଣ ହେବ, ସେଥିପାଇଁ ଯଦି ଗୋଟିଏ ସୁଯୋଗ, ପ୍ଲାଟଫର୍ମ ବା ମଞ୍ଚ ମିଳିବ ନାହିଁ। ମୁଁ ଭଲ ଗୀତ ଗାଇପାରେ, ମୁଁ ଭଲ ନାଚିପାରେ, ମୁଁ ଅନେକ କଳା ପ୍ରଦର୍ଶନ କରିପାରେ, କିନ୍ତୁ ପ୍ରଦର୍ଶନ କରିବା ପାଇଁ ଯଦି ମୋତେ ମଞ୍ଚଟିଏ ମିଳିବ ନାହିଁ, ସୁଯୋଗଟିଏ ମିଳିବ ନାହିଁ, ପୁଣି ଆର ବର୍ଷକୁ ମୁଁ ଅପେକ୍ଷା କରି ରହିଥିବି। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଗୁଡ଼ିକର ଅନେକ ଗୁଡ଼ିଏ ସାମାଜିକ ପ୍ରାସଙ୍ଗିକତା ରହିଛି। ବିଶେଷ କରି ଆମ ପିଲାମାନଙ୍କର ଲୁଚି ରହିଥିବା ପ୍ରତିଭାକୁ ଆବିଷ୍କାର କରିବା ପାଇଁ, ତାଙ୍କୁ ସୁଯୋଗ ଦେବା ପାଇଁ ଏ ଉତ୍ସବଟି ଅତ୍ୟନ୍ତ ସହାୟକ। ଖଣ୍ଡପଡ଼ା ଏଭଳି ଗୋଟିଏ ଅଞ୍ଚଳ, ଯାହାକି ଭିନ୍ନ କାରଣରୁ ଆମେ ଦେଶରେ ନାଁ କରିଛେ। ମୁଁ ସଦାବେଳେ କହେ, ପ୍ରତିନିଧି ହିସାବରେ ନୁହେଁ, ସାଧାରଣ ହିସାବରେ ମୁଁ ଦେଖିଛି ଯେ ସାରା ଓଡ଼ିଶାର ଯେତେ ଅଞ୍ଚଳ ଅଛି, ଜଗନ୍ନାଥ ତାଙ୍କୁ କିଛି ନା କିଛି ଦେଇଛନ୍ତି। ଆମେ ସେଥିପାଇଁ ଚିନ୍ତା କରିବା ଯେ ଆମକୁ ଜଗନ୍ନାଥ କ'ଣ ଦେଇଛନ୍ତି।
ଆମ ମାଟି ତଳେ ବିଶେଷ ଧନ ସମ୍ପତ୍ତି ଦେଇନାହାନ୍ତି। ତାଳଚେରରେ ଯେମିତି କୋଇଲା ଦେଇଛନ୍ତି, କେନ୍ଦୁଝରରେ ଯେମିତି ଲୁହା ପଥର ଦେଇଛନ୍ତି, କୋରାପୁଟରେ ଯେମିତି ବକ୍ସାଇଟ୍ ଏବଂ ଅନ୍ୟାନ୍ୟ ଦାମିକା ଖଣିଜ ସମ୍ପଦ ଦେଇଛନ୍ତି, ମୟୂରଭଞ୍ଜରେ ବି ଲୁହା ପଥର ଦେଇଛନ୍ତି, ଆମ ଖଣ୍ଡପଡ଼ାରେ ସେମିତି କିଛି ଆମକୁ ଦେଇନାହାନ୍ତି। ମାଟି ଖୋଳିଲେ କିଛି ମିଳିବ ନାହିଁ। କିନ୍ତୁ ଆମ ଜଗନ୍ନାଥଙ୍କର ଆଦିକ୍ଷେତ୍ର କଣ୍ଟିଲୋ ନୀଳମାଧବ ଆମ ଅଞ୍ଚଳରେ, ସେଥିପାଇଁ ଆମେ ଗର୍ବ ଅନୁଭବ କରିବା କଥା। ଏବଂ କେବଳ ସେତିକି ନୁହେଁ, ଜଗନ୍ନାଥଙ୍କର କେବଳ ଆଦିକ୍ଷେତ୍ର ଭାବରେ ନୁହେଁ, ମହାନଦୀ ମଧ୍ୟ ଆମ ଅଞ୍ଚଳ ଦେଇ ବହି ଯାଉଛି। ଏବଂ ସର୍ବଶେଷରେ ଯେଉଁଥିପାଇଁ ଆଜିର ନୂଆ ଯୁବକମାନେ ଅଧିକ ଆନନ୍ଦିତ ଏବଂ ଉତ୍ସାହିତ ହେବା କଥା, ମୋର ସେଇ ସିନେମାର ଡାଇଲଗଟା ମନେ ପଡ଼ୁଛି, ଶଶି କାପୁର ଆଉ ଅମିତାଭ ବଚ୍ଚନର ଡାଇଲଗ। ଅମିତାଭ ବଚ୍ଚନ ବହୁତ ଗୁଡ଼ିଏ ସମ୍ପତ୍ତିର ମାଲିକ, ଗାଡ଼ି ଅଛି, ବଙ୍ଗଳା ଅଛି, ଅମୁକ ଅଛି, ସମୁକ ଅଛି। ଶଶି କାପୁର ପୋଲିସ ସବ୍ ଇନ୍ସପେକ୍ଟର, ସେ ପଚାରୁଛି, ତୋର କ'ଣ ଅଛି? ମୋ ପାଖରେ ଗାଡ଼ି ଅଛି, ଘୋଡ଼ା ଅଛି, ପଇସା ଅଛି, ଅମୁକ ଅଛି, ତୋର କ'ଣ ଅଛି? ସେ ସେମିତି କହୁଛି, मेरे पास मेरा माँ। ସେ ମାକୁ ନେଇକି ଯେମିତି ଗର୍ବ ଅନୁଭବ କରୁଥିଲା, ଏତେ ପଇସା ପତ୍ର ଥିଲେ ମଧ୍ୟ କିଛି ନାହିଁ। ମୋତେ ସେଇଭଳି ଲାଗେ ଯେ ଖଣ୍ଡପଡ଼ାରେ ଆମର ସମ୍ପତ୍ତି ନଥାଉ, କିଛି ନଥାଉ, କିନ୍ତୁ କଣ୍ଟିଲୋ ନୀଳମାଧବ ଜଗନ୍ନାଥଙ୍କ ଆଦିକ୍ଷେତ୍ର ମୋ ପାଖରେ ଅଛି ଏବଂ ପଠାଣି ସାଆନ୍ତେ ଆମର ଏଇ ମାଟିରେ ଜନ୍ମ ଲାଭ କରିଥିଲେ। ମୋତେ ଆଉ ଗୋଟିଏ ବ୍ୟକ୍ତି ଦେଖାଇ ଦିଅ, ଯିଏକି ଦୁଇଟି ବାଉଁଶ କାଠି ମାଧ୍ୟମରେ ସାରା ବିଶ୍ୱକୁ ଚକିତ କରିଦେଇ ପାରିଥିଲା ଏବଂ ସିଦ୍ଧାନ୍ତ ଦର୍ପଣ ଲେଖି ଆମକୁ ଆଜି ପର୍ଯ୍ୟନ୍ତ ଗୌରବ ଅନୁଭବ କରୁଥିଲା। ଏ ଉତ୍ସବ ପାଳନ ମାଧ୍ୟମରେ ସବୁ ଯୁବବନ୍ଧୁମାନଙ୍କୁ ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ସେମାନେ ପଠାଣି ସାଆନ୍ତଙ୍କର ଉପଯୁକ୍ତ ଦାୟାଦ ବୋଲି ନିଜକୁ ପ୍ରମାଣିତ କରନ୍ତୁ। ସେମାନେ ଯେମିତି ଦୁଇ ଖଣ୍ଡ କାଠି ସାହାଯ୍ୟରେ, ଆଜି ତ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ହେଲାଣି, ବିଜ୍ଞାନ ଏବଂ କାରିଗରୀ କୌଶଳକୁ ବ୍ୟବହାର କରି ଆମେ ଦୁନିଆକୁ, ଦୁନିଆର ବିଶେଷ କଥାକୁ ନିଜ ନିୟନ୍ତ୍ରଣରେ ଆଣିପାରିବା। ଏହି ଉତ୍ସବକୁ ଉପଭୋଗ କରାଯାଉ। ଏ ଉତ୍ସବ ପରେ ସଂକଳ୍ପ ନିଆଯାଉ, ଯେମିତି ଆମେ ନିଜ ଭିତରେ ଥିବା ସାମର୍ଥ୍ୟକୁ ଆବିଷ୍କାର କରୁଛେ, ଠିକ୍ ସେଇଭଳି ଖଣ୍ଡପଡ଼ା ମାଟିର ପ୍ରତ୍ୟେକ ଯୁବକ ଭଲ ପାଠ ପଢ଼ିବାକୁ ଚେଷ୍ଟା କରୁ ଏବଂ ପଠାଣି ସାଆନ୍ତଙ୍କର ଉପଯୁକ୍ତ ଦାୟାଦ ହେବା ପାଇଁ ସେ ଉଦ୍ୟମ କରୁ। ନିଶ୍ଚିତ ଭାବରେ ମା ଉମାଦେଇ ତାଙ୍କୁ ଆଶୀର୍ବାଦ କରିବେ। ମୁଁ ଲମ୍ବା ଭାଷଣ ଦେବା ପାଇଁ ଚାହୁଁନାହିଁ। ଗିରିଜା ବାବୁଙ୍କୁ, ତାଙ୍କ ସହଯୋଗୀ ବନ୍ଧୁମାନଙ୍କୁ ମୁଁ ବିଶେଷ ଭାବରେ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି ଯେ ସେ ନିଜ ଭିତରେ ଥିବା ସାମର୍ଥ୍ୟକୁ ଆଜି ଆବିଷ୍କାର କରୁଛନ୍ତି। ଆଉ ଥରେ ଏ ସାମର୍ଥ୍ୟକୁ ହଜିବାକୁ ଦିଅନ୍ତୁ ନାହିଁ। ଅଧିକରୁ ଅଧିକ ଲୋକଙ୍କୁ ଏଥିରେ ସାମିଲ କରନ୍ତୁ। ସମସ୍ତେ ମିଶିଲେ ବହୁତ କଥା ହେଇପାରିବ। ଆଗାମୀ ଦିନ ଗୁଡ଼ିକରେ ମା ଉମାଦେଇଙ୍କର ପୀଠକୁ ଏକ ପର୍ଯ୍ୟଟନ ସ୍ଥଳୀ ବା ଏକ ଅନୁକୂଳ ପରିବେଶ ସୃଷ୍ଟି କରି ଏଭଳି ଉତ୍ସବ କରିବା ପାଇଁ ଯାହା କିଛି କରିବା ଅଛି, ଆମେ ସବୁ ମିଶି ଆଲୋଚନା କରି ତାକୁ ଆଗେଇ ନେବାକୁ ଚେଷ୍ଟା କରିବା। ସେଇଥିପାଇଁ ସମସ୍ତେ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଏବଂ ଏ ପ୍ରକାର ଉତ୍ସବରେ ମୋତେ ଡାକିଥିବାରୁ କୃତଜ୍ଞତା ପ୍ରକାଶ କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଅନୁରୋଧ କରିବି ଆମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗିରିଜା ପ୍ରସାଦ ମିଶ୍ର ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତ ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ମୋର ଶତକୋଟି ପ୍ରଣାମ ଏବଂ ପୁଣି ପ୍ରଣାମ କରୁଛି ମା ଉମାଦେବୀଙ୍କର ଖଣ୍ଡପଡ଼ାର ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଭାଇମାନଙ୍କୁ ଏବଂ ପ୍ରଣାମ କରୁଛି ମୋର ଗୁରୁଜନମାନଙ୍କୁ। ପ୍ରଣାମ କରୁଛି ମୋ ମାକୁ, ମା ଉମାଦେବୀକୁ, ଯେ ଆଜି ଆମମାନଙ୍କୁ ଆଶୀର୍ବାଦ ଦେଇଛି। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ହେ ଜଗତଜନନୀ ମା ଉମାଦେବୀ, ଆଜି ଏଇ ଉମାଦେବୀଙ୍କର ବିଷୟରେ, ତାଙ୍କର କିମ୍ବଦନ୍ତୀ ବିଷୟରେ ଆପଣମାନେ ଉଣା ଅଧିକ ଜାଣିଥିବେ, ତଥାପି ମୁଁ କହୁଛି, ଏଇ ଯୋଉ ମା ଉମାଦେବୀ ଯାହାଙ୍କୁ ଦେଖୁଛନ୍ତି, ଆଜି ତାଙ୍କର ସବୁବେଳେ କାମ ହେଲା ମଶାଣିରେ ରହିବା, ମଶାଣିରେ ରହିବା। ଖଣ୍ଡପଡ଼ାର ରଜା ନଟବର ସିଂ ମହୋଦୟ ଯେତେବେଳେ ଶିକାର କରିବାକୁ ଆସିଥିଲେ ଏଇ ନନ୍ଦନବନକୁ, ଯୋଉଠି ଆପଣମାନେ ବସିଛନ୍ତି, ବାଘ, ଭାଲୁ, ହିଂସ୍ର ଜନ୍ତୁ ମାନଙ୍କର ଏହା ଥିଲା ଏକ ଆଡାସ୍ଥଳୀ। ଯେତେବେଳେ ରାଜା ଶିକାର କରିବାକୁ ଆସିଥିଲେ, ହାତୀ ପିଠରେ ଆସିଥିଲେ, ପଡ଼ିଲେ ସେ ବାଘ ହାବୁଡ଼ରେ। ହାତୀ ବନ୍ଧୁକ ଧରିଛନ୍ତି ରଜା। ରଜା ଯେତେବେଳେ ବାଘକୁ ଶିକାର କରିକି ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି, ସେଇ ସମୟରେ ପୁଣି ବୀରଦର୍ପରେ ଏକ ବାଘୁଣୀ ପଳେଇ ଆସିଛି। ବାଘ ବାଘୁଣୀ ଦି ପଟୁ ରଜାଙ୍କୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ହାତୀ ବିକଟ ଗର୍ଜନ କରୁଛି ରକ୍ଷା କରିବା ପାଇଁ ରଜାଙ୍କୁ। ରଜା ହତୋତ୍ସାହ ହେଇଛନ୍ତି, ଡାକିଛନ୍ତି ବିକଳରେ, ହେ ମା, କୋଉଠି ଅଛୁ, ମତେ ରକ୍ଷା କର, ମତେ ରକ୍ଷା କର। ଡାକ ଶୁଣିଛି ମା ଉମା ଦେବୀ। ଏଇ ନନ୍ଦନବନ ଭିତରେ ଲୁଚି ରହିଥିଲା ମା। ସାଙ୍ଗେ ସାଙ୍ଗେ ହାତୀର ଗର୍ଜନରେ ରାଜବାଟରୁ ଶତ ଶତ ହାତୀ ଫିଟି ଆସିଲେ ଯେ ମାକୁ, ରଜାଙ୍କୁ କିଛି ବିପଦ ପଡିଛି। ହାତୀମାନେ ଚାଲି ଆସିବାରୁ ଗର୍ଜନ କରି ବାଘ ବାଘୁଣୀ ଚାଲିଗଲେ, ରଜା ଜୀବନ ପାଇଲେ। ଯେତେବେଳେ ରଜା ସ୍ୱପ୍ନରେ କହିଲେ, ମୁଁ ଅଛି ଏଠି, ତତେ ରକ୍ଷା କରୁଛି ମା, ତୁ ରକ୍ଷା କରୁଛୁ, ମୁଁ ଅଛି, ଯୋଉଠି ତତେ ଖୋଜୁଥିଲୁ, ଡାକିଲୁ, ମୁଁ ସେଇଠି ଅଛି। ରାଜା ଚେଷ୍ଟା କଲେ ନେବା ପାଇଁ ରାଜବାଟିକୁ, କିନ୍ତୁ କହିଲେ, ନା ନା, ମୋର ଘର ହେଲା ମଶାଣିରେ, ମୋ ସ୍ୱାମୀ ହେଲେ ଶିବ, ତାଙ୍କର ତ ଘର ହଉଛି ମଶାଣିରେ, ତାଙ୍କୁ ନବ କୁଆଡେ ରାଜବାଟିକୁ? ନା ମା, ମୋ ରାଜବାଟିକୁ ନେଇଛି, ମୋ ଜୀବନ ରକ୍ଷା କଲୁ। ନା ନା, ମତେ ନେଇପାରିବୁନି, ଗୋଟିଏ ପାଉଣ୍ଡରେ ବଳି, ଗୋଟିଏ ପାଉଣ୍ଡ ଯଦି ବଳି ଦେଇପାରିବୁ ତେବେ ମୁଁ ନେଇପାରିବି। ରଜା କହିଲେ, ମୁଁ ନେବି। ନଟବର ଭୃଙ୍ଗ। ବନ୍ଧୁଗଣ, ଏ ହଉଛି ମାଙ୍କର ନଟବର ଭୃଙ୍ଗ ତୋତେ ଆଣିଲା, ନେଇ ଅରଣ୍ୟ ମଧ୍ୟରେ ରଖିଲା। ନଟବର ଭୃଙ୍ଗ ତୋତେ ଆଣିଲା, ନେଇ ଅରଣ୍ୟ ମଧ୍ୟରେ ରଖିଲା। କରିଲା ପୂଜା ହେଲୁ ମା ଉଭା, ପାହୁଣ୍ଡକେ ବଳି ଖାଇ ତୋର ବନ୍ଦନା କରୁଛି ଲୋ ହେ ମା ଉମା ଦେଇ। ହେଇ ଯୋଉ ରାଜା ନଟବର ସିଂ ଚାହିଁଥିଲେ ରାଜବାଟୀ ନେବା ପାଇଁ, ନେଇପାରିଲେନି। ଆପଣମାନେ ଜାଣିଛନ୍ତି, ଯେତେବେଳେ ପାର୍ବତୀ ତପସ୍ୟା କରେ ଶିବଙ୍କୁ ପାଇବା ପାଇଁ, କନ୍ଦର୍ପକୁ ଧ୍ୱଂସ କରିଦେଲେ। ତଥା ସମାଚନ୍ଦ ବାମନ ଭବନ ପିନାକିନା ଭକ୍ତ ମନୋରଥ ସତୀ ନିନିନ୍ଦ ରୂପಂ ହୃଦୟ ପାର୍ବତୀ ପ୍ରିୟେଷୁ ସମାୟକ ଫଳେଇ ଚାଲିଥାନ୍ତି। ମା ପାର୍ବତୀଙ୍କ ଶିବଙ୍କ ଯେତେବେଳେ କନ୍ଦର୍ପ ଆସିକି ଶିବଙ୍କୁ ବଶୀଭୂତ କରିବାକୁ ଚାହିଁଲେ, ସିଦ୍ଧ ଯୋଗୀ ତାଙ୍କୁ ଧ୍ୱଂସ କରିଦେଲେ କନ୍ଦର୍ପକୁ। ଯେତେ ପଞ୍ଚବାଣ ମାରିଲା, ଶିବଙ୍କ ପାଖରେ କାମ ଦେଲାନି, ଧ୍ୱଂସ ହେଇଗଲେ କନ୍ଦର୍ପ। ପାର୍ବତୀ କହୁଛନ୍ତି, ଏତେ ପୃଥିବୀର ଯିଏ ଶ୍ରେଷ୍ଠ ସୁନ୍ଦର, ତାଙ୍କୁ ତ ଶିବ ପଚାରିଲେନି, ଆଉ ମୋରି ନଗର ମୋ ସ୍ୱାମୀ କଣ ପଚାରିବେ? ସେ ମୁନି ଋଷିମାନଙ୍କର କଷ୍ଟ ବ୍ରତ ଆରମ୍ଭ କଲେ। ଶିବ ଆସିକି ପହଞ୍ଚିଗଲେ। କଣ ପାର୍ବତୀ, ତୁମେ କାହିଁ ତପସ୍ୟା କରୁଛ? ଆରେ, ଇନ୍ଦ୍ରକୁ ବାହା ହୁଅ, ତମେ ସ୍ୱର୍ଗପୁର ପାଇବ। ତୁମେ ବିଷ୍ଣୁକୁ ବାହା ହୁଅ, ବୈକୁଣ୍ଠପୁର ପାଇବ। କୁବେରକୁ ବାହା ହୁଅ, ଧନ ସମ୍ପତ୍ତି ପାଇବ। ମତେ କଣ ଏଇ ଶିବଙ୍କୁ ସିଂହ, ଲଙ୍ଗଳା, ସାପ, ବିଭୂତି ଗୁଡେ, ତାକୁ କଣ ପାଇଁ ବାହା ହବ, କି ଲାଭ ପାଇବ? ପାର୍ବତୀ କହୁଛନ୍ତି, ତୁମେ ଯାହାକୁ କହୁଛ ଇନ୍ଦ୍ର, ସେ ଯେତେବେଳେ ଐରାବତ ବସ୍ତୁ ଉପରେ ଆସୁଛନ୍ତି, ସେତେବେଳେ ଏଇ ହଡ଼ା ବଳଦ ଦେହରେ ଯାଉଥିବା ଶିବ କୁ 3 କିଲୋମିଟର ବାଟରୁ ଉଠିକି ନମସ୍କାର କରିବେ। ତାହେଲେ ଇନ୍ଦ୍ର ବଡ ନା ଶିବ ବଡ? ତାହେଲେ ଯୋଉ ବିଭୂତି ବୋଲି ବୋଲା ହଉଛି ପାଉଁଶ, ସେ ବିଭୂତି ପାଉଁଶ କୁ ତେଜ କରିଦେବ ତେଣୁ ତାଣ୍ଡବ ନୃତ୍ୟରେ ଦେହରେ ଅଳଙ୍କୃତ ଭାବରେ, ଅଳଙ୍କାର ଭାବରେ, ପାଗଳ ଭଳିଆ ବିଭୂତି ପ୍ରସାଦ ବୋଲି ପାଇଯାଆନ୍ତି। ସେ ଶିବଙ୍କ ଦେହରୁ ଝାଳ ବାହାରୁ, ଯାହା ବି ବାହାରୁ, ତାକୁ ଅମୃତ ବୋଲି ପାଆନ୍ତି। ତେଣୁ ସେ ଶିବ ଶ୍ମଶାନବାସୀ ଶିବ। ତେଣୁ ତାଙ୍କର ଘର ହେଲା ସବୁବେଳେ ଶ୍ମଶାନରେ। ଆଉ ପାର୍ବତୀ କୁଆଡେ ଯିବେ? ସେଇ ଶ୍ମଶାନ ରହିବେ। ତେଣୁ ଏଇ ଶ୍ମଶାନରେ ଅଛନ୍ତି। ଏଠି ଶ୍ମଶାନ ପାଖରେ ମା ଉପବିଷ୍ଟ, ତାଙ୍କର ଘର ସେଇଠି, ତାଙ୍କର ଘର କୋଉଠି ନାହିଁ। ସିଏ ସାରା ବିଶ୍ୱର ଯେ ଦରବାର ଘର, ତାଙ୍କୁ ପୁଣି ଘରର ଆବଶ୍ୟକତା କଣ? ସେ ଯାହା ହଉ, ଆଜି ମୋର ମାନ୍ୟବର ଯୋଉ ଅଛନ୍ତି ବିଧାନସଭା ସଦସ୍ୟ, ସିଏ କହିଲେ ମୁଁ ଖଣ୍ଡପଡା ପାଇଁ କଣ ଏତେ ଆସିଛି, କିଛି କରିନି। ଖଣ୍ଡପଡା ପାଇଁ ସେ ଯାହା କରିଛନ୍ତି, ଏଇ ଖଣ୍ଡପଡା ବାସୀ କେବେ ଭୁଲି ପାରିବ ନାହିଁ। ସେ ଆସିଛନ୍ତି ଖଣ୍ଡପଡାରେ, ପ୍ରଥମେ ଖଣ୍ଡପଡାରେ ଗୋଟେ ଘର କରିଛନ୍ତି। ତାଙ୍କର ଖଣ୍ଡପଡା ପ୍ରତି, ପଠାଣି ସାମନ୍ତଙ୍କ ମାଟି ପ୍ରତି କେତେ ଯେ ମମତା, କେତେ ଯେ ତାଙ୍କର ହୃଦୟ ଖଣ୍ଡପଡା ପାଇଁ କାନ୍ଦି ଉଠୁଥିଲା।
ପ୍ରଥମ ଥର ହାରିଗଲା ପରେ ମନରେ ଟିକେ ଭାବି ନଥିଲେ କେବେ ମୁଁ ହାରିବି ନାହିଁ, କେବେ ମୁଁ ହାରିବି ନାହିଁ। କାହିଁକି ମୁଁ ନିଶ୍ଚିତ ଦିନେ ଦିନେ ଖଣ୍ଡପଡ଼ା ଲୋକମାନଙ୍କ ହୃଦୟରେ ବସିବି, ଯଦି ମୋର ପ୍ରକୃତରେ ଦୃଢ଼ ମନୋବଳ ନେଇ ଆସିଛି, ମନୋବଳ ନେଇ ଆସିଛି। ପୁଣି କଣ କରିଛନ୍ତି? ମୁଁ କୋଉଠି ଘର କିଣିବି? ମୁଁ ମା ଓ ଉମାଦେବଙ୍କ ପୀଠରେ ଘର କିଣିବି। ଆରେ ବାବା, ସବୁ ତ ଅନେକ ଜାଗାରେ ଘର ଅଛି, କିନ୍ତୁ ସମରେନ୍ଦ୍ର ପଟ୍ଟନାୟକ ମହୋଦୟ ଉମା ଦେବୀ ସାହି ରହିଛନ୍ତି। ତାଙ୍କର ମାଙ୍କର ଭକ୍ତ ପାଇଁ ସେ ଉମା ଦେବୀଙ୍କର ଜାଗା କିଣିଛନ୍ତି। ପୁଣି କଣ କରିଛନ୍ତି ଆପଣମାନେ ଜାଣିନାହାନ୍ତି, ସେ ବି ନିଜେ କହିନାହାନ୍ତି, ତାଙ୍କ ମନ ଭିତରେ ସେଇଟା ଅଛି। ଏଇ ଖଣ୍ଡପଡ଼ାକୁ ପୁଣି ଦେଇଛନ୍ତି ମା ଉମାଦେବୀ ଗୋଟେ ସୁନ୍ଦର ଗିଫ୍ଟ। କଣ ସୁନ୍ଦର ଗିଫ୍ଟ କହିପାରିବ କିଏ? ଜଣେ କେହି କହିପାରିବେ। ଦେଇଛନ୍ତି ଖଣ୍ଡପଡ଼ା ଉମାଦେବୀ ସାହିରେ ଗୋଟିଏ ବସ୍ ଷ୍ଟାଣ୍ଡ, ଯାହାର କାର୍ଯ୍ୟକ୍ରମ ତାଳି ମାନେ। ଖଣ୍ଡପଡ଼ାକୁ ଗୋଟେ ବସ୍ ଷ୍ଟାଣ୍ଡ ଦେଇଛନ୍ତି ଏଇ ଉମାଦେବୀ ସାହିରେ ମାନ୍ୟବର ବିଧାୟକ ମହୋଦୟ। ଯେମିତି ତାଙ୍କର ଏ ମା ଉମାଦେବୀଙ୍କ ପ୍ରତି କେତେ ଭକ୍ତି, କେତେ ତାଙ୍କର ହୃଦୟ କାନ୍ଦେ, ତା ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଜାଣିଛନ୍ତି। ଏବଂ ଭଗବାନ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ, ଖଣ୍ଡପଡ଼ା ତାଙ୍କୁ ସଦାୟୁ କରନ୍ତୁ, ସମସ୍ତଙ୍କ ଜନସାଧାରଣଙ୍କ ଆଶୀର୍ବାଦରେ ଏଇ ଖଣ୍ଡପଡ଼ାର ଉନ୍ନତି ବିଧାନ କରନ୍ତୁ। ମାନ୍ୟବର ବିଧାୟକଙ୍କୁ ମୁଁ କହିବି, ସେ ଆମ ପାଇଁ ଗୋଟିଏ ମା ଉମାଦେବୀଙ୍କ ପାଇଁ ତାଙ୍କ ଥିବା ଅମଳରେ ଗୋଟିଏ ଛୋଟିଆ ମିନି ପାର୍କ କଲେ ଆମ ଖଣ୍ଡପଡ଼ା ମା ଉମାଦେବୀଙ୍କର ସ୍ମରଣୀୟ କୀର୍ତ୍ତି ହୋଇ ରହିବ। ତାଙ୍କୁ ଏ ଅନୁଷ୍ଠାନ ତରଫରୁ ସଭାପତି ହିସାବରେ ମୁଁ ଏତିକି ବିନମ୍ର ଅନୁରୋଧ କରିବି, ସେ ନିଶ୍ଚିତ ଭାବରେ ଆମର ଏ ମାନଙ୍କର କଥା, ଉମାଦେବୀଙ୍କର ଗୋଟିଏ ପାଚେରୀ ଏମଏଲଙ୍କ ଫଣ୍ଡରୁ ବା ଏମପି ଫଣ୍ଡରୁ ପାଚେରୀ ଗୋଟିଏ, ଆଉ ମାଙ୍କ ପାଖରେ ଛୋଟିଆ ମିନି ପାର୍କଟିଏ କରିବା ପାଇଁ ଯେତେ ଦୂର ଚେଷ୍ଟା ଯୋଉଟା ସମ୍ଭବ ତାଙ୍କ ଦ୍ୱାରା ହେଇପାରିବ। ମାନ୍ୟବର ବିଧାନସଭା ସଦସ୍ୟ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଅନୁଷ୍ଠାନ ତରଫରୁ। ଆଉ ଆମର ଏଇ ପୁଣି ସେ କଲଚର ଡିପାର୍ଟମେଣ୍ଟରୁ ସବୁ ବର୍ଷ ଏଇ ଯାତ୍ରା ଚାଲିବ। କଲଚର ଡିପାର୍ଟମେଣ୍ଟ, ସାଂସ୍କୃତିକ ବିଭାଗରୁ, ସରକାରଙ୍କ ତରଫରୁ ଆମକୁ ଏ ବର୍ଷ ଗୋଟେ ସାଙ୍କସନ କରିଦେଲେ ଆମେ ଆଗାମୀ ରଜ ସଂକ୍ରାନ୍ତିରେ ନିଶ୍ଚିତ ଦୁଇଟା ଫଙ୍କସନ ପାଇବା ସରକାରଙ୍କ ତରଫରୁ। ସରକାରଙ୍କ ତରଫରୁ ପାଇଲେ ଆଜି ଯୋଉ ସବୁ କାମ ହଉଛି, ତାହା ଆପଣମାନଙ୍କ ରକ୍ତରୁ, ତାହା ଆପଣମାନଙ୍କ ଆଶୀର୍ବାଦରୁ ଛୋଟ ଛୋଟ ପୁଞ୍ଜି ନେଇ ଆଜି ସମୁଦ୍ର ଭଳି ଆମେ ଗଢି ଚାଲିଛେ ଏକ ବିଶାଳ ସମୁଦ୍ର, ଜନସମୁଦ୍ର ଆଜି କରିଛେ, ଯାହା ସବୁ ଏଇ ଖଣ୍ଡପଡ଼ାର ଜନସାଧାରଣଙ୍କ ଆଶୀର୍ବାଦ, ଖଣ୍ଡପଡ଼ାର ଜନସାଧାରଣଙ୍କର କେହି ଆର୍ଥିକ ସାହାଯ୍ୟ ଏବଂ ମାଙ୍କର ଭକ୍ତମାନଙ୍କର, ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆର୍ଥିକ ସାହାଯ୍ୟରେ ଆମ ଏଇ ଅନୁଷ୍ଠାନ ଚାଲିଛି। ଏବଂ ଆଗାମୀ ଦିନରେ ଆହୁରି ଭାବରେ ଯେମିତି ଏ ଅନୁଷ୍ଠାନ ଶତମୁଖ ରହି ଆସିବ, ତାହା ଏଠି ଆପଣମାନଙ୍କ ପାଖରେ ମୋର ବିନମ୍ର ଅନୁରୋଧ। ଆପଣମାନେ ସହଯୋଗ କରିବେ ଏବଂ ହାତରେ ହାତ ମିଳାଇବେ, କାନ୍ଧରେ କାନ୍ଧ ମିଳାଇବେ, ଏଇ ମାଙ୍କର ଆଶୀର୍ବାଦ ନେବେ। ଯୋଉ ମା ଖଣ୍ଡପଡ଼ାରେ ଯେମିତି ଉମାଦେବୀ, ନୟାଗଡ଼ରେ ଯେମିତି ଦକ୍ଷିଣ କାଳୀ, ବାଙ୍କିରେ ଯେମିତି ଚର୍ଚ୍ଚିକା ପ୍ରତିଷ୍ଠିତ, ଏଇ ଦୂରଦର୍ଶନ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ମା ତାରିଣୀ ଯେମିତି ଆଜି ପ୍ରତିଷ୍ଠିତ ଏଇ ଦୂରଦର୍ଶନ ଭାଇମାନଙ୍କର ଆଶୀର୍ବାଦରେ, ସେମିତି ମାଙ୍କର ପ୍ରଚାର ପ୍ରସାର କରିବାରେ ମୋର ଖଣ୍ଡପଡ଼ାର ସାମ୍ବାଦିକ ବନ୍ଧୁମାନେ ଏବଂ ଓଡ଼ିଶାର ସମସ୍ତ ସାମ୍ବାଦିକ ମାନଙ୍କୁ ଆଜିର ଏଇ ମଞ୍ଚରେ ମୁଁ ବିକଳ ନିବେଦନ କରିବି, ବିକଳ ପ୍ରାର୍ଥନା କରିବି ଯେ ସେମାନେ କେମିତି ଏଇ ମାର ଅକ୍ଷୟ କୀର୍ତ୍ତିକୁ ସାରା ଓଡ଼ିଶାରେ, ସାରା ଭାରତରେ ପ୍ରଚାର କରିବାରେ ସହାୟକ ହେବେ। ଏବଂ ସର୍ବଶେଷରେ ଯୋଉ ଯୁବ ନେତା ସିଦ୍ଧାର୍ଥ ସିଂ ମହୋଦୟ ଅଛନ୍ତି, ରାଜା ସାହେବ, ଯାହାଙ୍କର ପୂର୍ବ ପୁରୁଷ ଆଜି ଏଇ ମାଙ୍କୁ ଏଠି ଉପବିଷ୍ଟନ କରିଛନ୍ତି, ସେ ନିଶ୍ଚିତ ଭାବରେ ଆମ ଏ ଖଣ୍ଡପଡ଼ାର ଜନସାଧାରଣ ପାଇଁ ନମସ୍ୟ ଏବଂ ବରେଣ୍ୟ। ପୁଣି ମା କାହାକୁ ଛାଡ଼ି ନାହିଁ, ମା କାହାକୁ ଛାଡ଼ି ନାହିଁ, ସେ ନେଇ ଆସିଛି ସାରା ବିଶ୍ୱରେ ପରିଚିତ, ସାରା ବିଶ୍ୱ ଜଗତରେ ଯିଏ ଶ୍ରେଷ୍ଠ ପଠାଣି ସାମନ୍ତ, ଯାହାକୁ ତା କୋଳକୁ ନେଇ ଆସିଛି। ମା ଉମାଦେବୀ କୋଳରେ ବସିଛନ୍ତି ଖଣ୍ଡପଡ଼ା ଓ ବିଶ୍ୱ ଦରବାର ପୂଜିତ ପଠାଣି ସାମନ୍ତ ମହୋଦୟ। ଏହି ଖଣ୍ଡପଡ଼ା ଜନ୍ମଭୂମି ତମ ଆହେ ପଠାଣି ସାମନ୍ତ, ତୁମ୍ଭ ଲାଗି ଆଜି ଏ ଭାରତବାସୀ ହୋଇଛନ୍ତି ସୂର୍ଯ୍ୟପୁତ। ସୂର୍ଯ୍ୟ ପରି ଥିଲା ତେଜରେ ତୁମର, ତୁମେ ଦ୍ୱିତୀୟ ଭାସ୍କର।
ଗ୍ରହ ନକ୍ଷତ୍ରରେ ଜ୍ୟୋତିର୍ବିଜ୍ଞାନରେ ତୁମ୍ଭ ଗରିମା ଅପାର। ନଥିଲା ପାଖରେ ଦୂରବୀକ୍ଷଣ ତ ଆଧୁନିକ ଯନ୍ତ୍ର ପାତି, କେଉଁ ପରି ତୁମେ ସ୍ଥିର କରିଥିଲ ଗ୍ରହ ନକ୍ଷତ୍ରଙ୍କ ଗତି? ଜନ୍ମରୁ ତୁମର ସଙ୍ଗୀ ହୋଇଥିଲା ଦୁଃଖ ଆଉ ଘନ ଘଟା, ସର୍ବଦା ତୁମକୁ ଘାରି ରହିଥିଲା ଦାରିଦ୍ର୍ୟର ମହାଚିନ୍ତା। ଅପୂର୍ବ ପ୍ରକାଶ ସିଦ୍ଧାନ୍ତ ଦର୍ପଣ ଅଟଇ କିରତି ତବ, ନର ଦେହେ ଥିବ ଯାବତ ହୃଦୟ ଭବେ ରହିଛି ରହିବ। ବନର ମାଳତୀ ପରି ଝଡ଼ି ତୁମେ ଚାଲିଗଲ ଆର ପାରି, ଭାରତ ମାତାର ସନ୍ତାନ ଆଜି ତୁମ ଗୁଣ ହୁଏ ଝୁରି। ପଠାଣି ସାମନ୍ତଙ୍କ ପାଦ ତଳେ ଏଇ ଖଣ୍ଡପଡ଼ା ବିଶ୍ୱ ଦରବାରରେ ଯିଏ ପୂଜିତ ଆଜିର ଏ ସଭାରେ, ସିଏ ତାଙ୍କର ଅମର ଆତ୍ମା ପାଇଁ ମୁଁ ପ୍ରାର୍ଥନା କରୁଛି ମା ଉମାଦେବୀଙ୍କ କବାଟରୁ। ମା ଉମାଦେବୀ ସେଭଳି ଜଣେ ଜଗଜନ୍ମାଙ୍କୁ ପାଇଛନ୍ତି ଏଇ ଖଣ୍ଡପଡ଼ାବାସୀ, ଧନ୍ୟ ଆମ ଜୀବନ। କାଲି ବି କିଏ ଯେ ଖଣ୍ଡପଡ଼ା ମାଟିର ସେଇ ଜଗଜନ୍ମା ନ ହବ, ସେଟା ଆପଣମାନଙ୍କ ସୁଦ୍ଧା। ବହୁମୂଲ୍ୟ ସମୟ ନଷ୍ଟ କରିବି ନାହିଁ। ମାନ୍ୟବର ବିଧାୟକ ମହୋଦୟ ଆଜି ଅଳ୍ପ ସମୟ ପାଇଁ ସମୟ ମାଗିଥିଲେ, ମୁଁ ଅନେକ କିଛି କହିଦେଲି, କ୍ଷମା ମାଗୁଛି ଯଦି ମୋର ଟିକେ ଅଧିକା ହେଇଯାଇଛି। ତେଣୁ ମୁଁ ଆଉ ଅଧିକ କିଛି କହୁନାହିଁ। ଧନ୍ୟବାଦ ଦେଉଛି ସମସ୍ତ ମୋର ମଞ୍ଚାସୀନ ଅତିଥିମାନଙ୍କୁ ଏବଂ ଏ ସଭା ସାଙ୍ଗ କରିବା ପାଇଁ ମୋର ସମ୍ପାଦକଙ୍କୁ ଅନୁରୋଧ କରିବି, ସେ ସଭା ସମ୍ପାଦ କରିବା ପାଇଁ କହିବେ।
ଜୟ ମା ଉମାଦେବୀ। ଆଜି ମା ଉମାଦେବୀ ଉନ୍ନୟନ ପରିଷଦ ଦ୍ୱାରା ଆୟୋଜିତ ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସିଦ୍ଧାର୍ଥ ଶେଖର ସିଂ ମହୋଦୟ ଏବଂ ଅଭିଳାଷ ପଣ୍ଡା ଭାଇ, ଯୁବ ସମାଜସେବୀ, ଅନୁଷ୍ଠାନର ସଭାପତି। ଏବଂ ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ମୁଁ ଡାକୁଛି, ଆଜି ଯେଉଁମାନଙ୍କ ଦ୍ୱାରା ଏତେ ବଡ଼ କାର୍ଯ୍ୟକ୍ରମ ହୋଇପାରିଛି, ସେଇ ମା ଉମାଦେବୀ ସାହିର ଯୋଉ ଯୁବକମାନେ ଆଜି ମା ଉମାଦେବୀ ଉନ୍ନୟନ ପରିଷଦକୁ ସୁଦୃଢ଼ ମାନେ ଅତି ସେମାନଙ୍କର 2 ମାସ କାଳ ଧରି ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଖଣ୍ଡପଡ଼ାର ପ୍ରତ୍ୟେକ ବ୍ୟକ୍ତିଙ୍କ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗି କି ଟଙ୍କାଟେ ହେଲେ ମଧ୍ୟ ସେମାନେ ପ୍ରତ୍ୟେକଙ୍କର ଏଠି ସହଯୋଗ ରହିଛି। ସମସ୍ତଙ୍କ ଠାରୁ ଗୋଟିଏ ଲକ୍ଷ୍ୟ ନେଇ ଯୋଉ ଚାନ୍ଦା ଆଦାୟ କରି ଆଜି ଏଇ ସୁନ୍ଦର କାର୍ଯ୍ୟକ୍ରମକୁ ପହଞ୍ଚାଇ ପାରିଛନ୍ତି, ଆମ ଅନୁଷ୍ଠାନ ସେମାନଙ୍କ ପାଖରେ ଚିର ଋଣୀ। କାହିଁକି ନା ଆମେ ସେମାନଙ୍କ ଆମର ଗୋଟିଏ ମୁଖ୍ୟ ଲକ୍ଷ୍ୟ ଥିଲା, ଆମେ ପ୍ରତ୍ୟେକଙ୍କ ଦ୍ୱାରେ ପହଞ୍ଚିବା, ଟଙ୍କାଟେ ହେଲେ ବି ଆଣିବା। କାହିଁକି ନା ସେ ଜାଣିବ ଯେ ଆମେ ଆଗାମୀ 14 ତାରିଖରୁ 17 ତାରିଖ 4 ଦିନ ଧରି ଏଇ ମହୋତ୍ସବକୁ ଆରମ୍ଭ କରୁଛେ। ତେଣୁ ଆପଣ ମାନଙ୍କର ଯୋଉ ଅବଦାନ, ଏଇ ଟଙ୍କା ଟଙ୍କା ବା ହଉ ବା 10 ଟଙ୍କା ବା 50 ଟଙ୍କା ହେଉ, ଏଇଟା ଆମ ପାଇଁ ଗୋଟେ ସ୍ୱର୍ଗ। ଆଜି ଆପଣ ମାନଙ୍କର ସେଇ ଖର୍ଚ୍ଚରେ ଆଜି ଏତେ ବଡ ସୁନ୍ଦର କାର୍ଯ୍ୟକ୍ରମ ଆମେ କରିପାରିଛୁ ମା ଭଗବତୀଙ୍କ ରଜଯାତ୍ରା ମହୋତ୍ସବ ସମୟରେ। ଆପଣମାନଙ୍କୁ ପୁଣି ଆଜିର କାର୍ଯ୍ୟକ୍ରମ ତୃତୀୟ ଦିନରେ ସରିଯାଇ ନାହିଁ। ଆମ ପାଖରେ ଆଜି ପହଞ୍ଚିଛନ୍ତି ଓଡ଼ିଶାର ସୁନାମଧନ୍ୟ ଘୋଡ଼ା ନାଚ ଉତ୍ସବ ସାମଲ ଭାଇ, ଯାହାଙ୍କର ପ୍ରତ୍ୟେକ ଦିନ ଆମର ଦୂରଦର୍ଶନରେ ଦେଖୁଛନ୍ତି। ତାଙ୍କର ଟ୍ରୁପ ଆମ ପାଖରେ ଆସି ପହଞ୍ଚି ଏବଂ ମଞ୍ଚ ସଜାଡ଼ିବା ପାଇଁ ସେ ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ଆପଣମାନଙ୍କୁ ଏଇ ପରିସରରେ ଆମେ ଏକ ସୁନ୍ଦର କାର୍ଯ୍ୟକ୍ରମ ପୁରୀରୁ ନେଇ ଆସୁଛୁ ରଙ୍ଗଶାଳା ଟ୍ରୁପ୍। ଏବଂ ଆପଣମାନଙ୍କ ପାଇଁ ମଧ୍ୟ କାଲି ଓଡ଼ିଶା ଚଳଚ୍ଚିତ୍ର ଜଗତର ଜଣେ ସେଲିବ୍ରିଟି ଆସିବା ପାଇଁ ମଧ୍ୟ ସେ ତାଙ୍କର ବହୁମୂଲ୍ୟ ସମୟ ଦେବା ପାଇଁ ମଧ୍ୟ ଆମକୁ ସମ୍ମତି ପ୍ରଦାନ କରିଛନ୍ତି। ତେଣୁ ଆସନ୍ତାକାଲି ମଧ୍ୟ ଆଜି ଯେଉଁଭଳି ଭାବରେ ଆପଣମାନେ ଏଇଠି ଉପସ୍ଥିତ ରହି ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କ ନିକଟରେ କୃତଜ୍ଞ। ଏବଂ ପରିଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଆଜି ଏଠାରେ ଆମକୁ ଉପସ୍ଥିତ ଥିବା ସମସ୍ତ ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ, ଆରକ୍ଷୀ ବନ୍ଧୁଗଣ ଏବଂ ବିଶେଷ କରି ଆମେ ଯେଉଁ ବନ୍ଧୁମାନଙ୍କୁ ବହୁ ଦୂରାନ୍ତରୁ ଡାକି ଆଣିଛୁ, ଏଠାରେ ଷ୍ଟଲ ପକେଇ ଏ ଆମକୁ ଟିକେ ଗହଳି କରିବା ପାଇଁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯୋଉ ଟୁକୁନା ବାବୁକୁ 2 ମାସ ତଳେ ଆମେ ତାକୁ ଯୋଗାଯୋଗ କରିଥିଲୁ, ତଥାପି ସେ ସୁଦୂର କଣ୍ଟାବାଞ୍ଜିରେ ଥିଲେ ମଧ୍ୟ ଆମକୁ ମନା କରିପାରିନଥିଲେ ଯେ ନାଇଁ, ମୁଁ ନିହାତି ଯିବି, ମୋ ପାଖରେ ବେଶୀ ଦୋଳି ନାହିଁ, ଯେହେତୁ ମୁଁ ଗୋଟେ ବଡ କାର୍ଯ୍ୟକ୍ରମରେ ରହିଛି। ସେ ଆମ ନିମନ୍ତ୍ରଣ ରକ୍ଷା କରି ମଧ୍ୟ ସେ ଆମକୁ ସହଯୋଗ କରିଥିବାରୁ ଏବଂ ଏହି ଉତ୍ସବକୁ ଉତ୍ସବ ମୁଖରିତ କରିଥିବାରୁ ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ଏଠି ଧନ୍ୟବାଦ ଦଉଛି। ତେଣୁ ମୁଁ ଆମ ମା ଉମାଦେବୀ ଉନ୍ନୟନ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ ମଞ୍ଚକୁ ଡାକୁଛି। ସେମାନଙ୍କର ଗୋଟେ ଫଟୋ ଉତ୍ତୋଳନ କରାଯାଉ, ଯେହେତୁ ସେମାନଙ୍କ ଦ୍ୱାରା ହିଁ ଆଜି ଏହି କାର୍ଯ୍ୟକ୍ରମ। ଏତିକି କହି ଆଜିର ସଭା ସାଙ୍ଗ କରୁଛୁ।